ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କୁ ଅରୁଣଙ୍କ ଟାର୍ଗେଟ। ଯଦି ରାଜ୍ୟପାଳ ଭଲ ଲୋକଟିଏ, ତାହେଲେ କାର୍ଯ୍ୟକାଳ ପୂର୍ବରୁ ବିଜେପି ତଡ଼ିଲା କାହିଁକି? ତଡ଼ିବା ବାହାନା ଆଉ ଏକ ପ୍ରକାର ରାଜନୈତିକ ଚାଲ ନୁହେଁ ତ? ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସ ଝାଡ଼ଖଣ୍ଡରେ ଭାଜପାରେ ସାମିଲ ହେବା ପରେ ନୟାଗଡ଼ ବିଧାୟକ ଅରୁଣ ସାହୁ ତାଙ୍କୁ ଟାର୍ଗେଟ କରିଛନ୍ତି। ଗତ ରବିବାର ଏକ ସମ୍ମିଳନୀରେ ଅରୁଣ ପ୍ରଶ୍ନ କରିଥିଲେ ଯେ ରଘୁବର ଭଲ ରାଜ୍ୟପାଳ ଥିଲେ, ତେବେ କାର୍ଯ୍ୟକାଳ ଶେଷ ପୂର୍ବରୁ ଭାଜପା ତାଙ୍କୁ କାହିଁକି ତଡ଼ିଲା ବୋଲି କହିଛନ୍ତି। ରଘୁବର ଝାଡ଼ଖଣ୍ଡ ଫେରିଗଲେ ଓ ଭାଜପାର ସଦସ୍ୟତା ଗ୍ରହଣ କଲେ ବୋଲି ଟ୍ୱିଟ୍ କଲେ। ପରେ ସେ କହିଲେ, ରାଜ୍ୟପାଳ ପଦ ଲାଟସାହେବ ପଦ ନୁହେଁ। ମୋର ପ୍ରଶ୍ନ, ଯଦି ରାଜ୍ୟପାଳ ପଦବୀ ଲାଟସାହେବ ନୁହେଁ, ତେବେ ନିଜ କାର୍ଯ୍ୟାଳୟରେ ତାଙ୍କ ପୁଅ ଜଣେ ଅଧିକାରୀଙ୍କୁ ମାଡ଼ ମାରିଲେ। ସମ୍ପୃକ୍ତ ଅଧିକାରୀ ଗଣମାଧ୍ୟମରେ ମଧ୍ୟ କହିଲେ। ପୋଲିସରେ ଏତଲା ପରେ ବି କାର୍ଯ୍ୟାନୁଷ୍ଠାନ ହେଲାନି। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ନୀତିରେ ପୁଅକୁ ଖସାଇ ଦିଆଗଲା। ସେ ରାଜ୍ୟପାଳଙ୍କ ପୁଅ ନା ଲାଟସାହେବଙ୍କ ପୁଅ, ଉତ୍ତର ସେ ରଖନ୍ତୁ। ଅରୁଣ ଆହୁରି କହିଛନ୍ତି, ପୂର୍ବତନ ରାଜ୍ୟପାଳ 3 ମାସରେ 30 ଜିଲ୍ଲା ବୁଲିଲେ, ଲୋକଙ୍କ ସାଥିରେ ମିଶିଲେ, ଲୋକଙ୍କ ଅଭିଯୋଗ ଶୁଣିଲେ। ରାଜ୍ୟପାଳଙ୍କ ଅଭିଯୋଗ ଶୁଣାଣି ପରେ ଆମେ କହିଲୁ, ରଘୁବର ଓଡ଼ିଶାର ରାଜ୍ୟପାଳ ନଥିଲେ, ସେ ଭାଜପାର ପଲିଟିକାଲ ଏଜେଣ୍ଟ ଥିଲେ। ରାଜଭବନକୁ ଭାଜପାର ପାର୍ଟି ଅଫିସ ଭାବେ ପରିଣତ କରିଥିଲେ। ତେବେ ଭାଜପା ପକ୍ଷରୁ ଉତ୍ତର ମିଳିଲା, ରଘୁବର ଲୋକପ୍ରିୟ ରାଜ୍ୟପାଳ ଥିଲେ। ଅରୁଣ କହିଛନ୍ତି, ଅନୁଦାନ ଦେବା ଓ ଆର୍ଥିକ ଅନୁଦାନ ନିଷ୍ପତ୍ତି ରାଜ୍ୟପାଳ ନେଇପାରିବେ ନାହିଁ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ସରକାର ଯାହା କିଛି ନିଷ୍ପତ୍ତି ନେଇପାରିବେ। ତେବେ ରାଜ୍ୟପାଳ ଲୋକଙ୍କ ପାଖକୁ ଯାଇ ଅଭିଯୋଗ ଶୁଣିଲେ ଭଲ, ସେଥିରେ କିଛି ଯାଆସ ନାହିଁ। ତେବେ ତାଙ୍କ ପ୍ରଶ୍ନ, ରାଜ୍ୟପାଳ ଅଭିଯୋଗ ଶୁଣିବାକୁ ଯାଇଥିଲେ ନା ଭାଜପାର ସ୍ଥିତି ପରଖୁଥିଲେ ନା ବିଜେଡିକୁ ବଦନାମ କରିବାକୁ ଯାଇଥିଲେ? ରାଜ୍ୟ ସରକାରଙ୍କ ପ୍ରଶ୍ନ, ରଘୁବର ଯେତିକି ଅଭିଯୋଗ ଆଣିଥିଲେ, 7 ମାସ ଭିତରେ କେତୋଟି ସମାଧାନ କରିଛନ୍ତି? ପୂର୍ବତନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ନାଁ ନେଇ ଅରୁଣ କହିଲେ, ଭଲ ରାଜ୍ୟପାଳ କହିଲେ ଲୋକେ ଗଣେଶୀ ଲାଲଙ୍କୁ 100ରୁ 100 ନମ୍ବର ଦେବେ। ରଘୁବର ଦାସ କିଏ ବୋଲି ପଚାରିଲେ 30 ପାସ୍ ନମ୍ବର ପାଇବେ ନାହିଁ। ରଘୁବର ଯଦି ଲୋକଙ୍କ ରାଜ୍ୟପାଳ ଥିଲେ, ତେବେ 5 ବର୍ଷ ପୂର୍ବରୁ କାହିଁକି ତାଙ୍କୁ ବିଦା କରି ଦିଆଗଲା ବୋଲି ଅରୁଣ କହିଛନ୍ତି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।